ରାଜ୍ୟସଭା ପାଇଁ ନବୀନଙ୍କର ମାଷ୍ଟର ଷ୍ଟ୍ରୋକ୍। ସମସ୍ତଙ୍କୁ ଚକିତ କରି ଚାରି ନୂଆ ମୁହଁ ସାମ୍ନାକୁ ଆଣିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ କ୍ଷେତ୍ରର ପ୍ରତିନିଧିତ୍ୱକୁ ପ୍ରାଧାନ୍ୟ। ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର, ମମତା ମହନ୍ତ ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟସଭାର ସମସ୍ତ ଚାରି ଆସନ କବ୍ଜା କରିବାରେ ସମର୍ଥ ହେବେ କି ବିଜେଡି? ବିଜେପି ପ୍ରାର୍ଥୀ ଦେଲେ ଚତୁର୍ଥ ଆସନ ପାଇଁ ହୋଇପାରେ ଲଢ଼େଇ। ସେପଟେ ହତାଶ ହେଲେ ବିଜେଡିର ଅନେକ ଆଶାୟୀ। ପାଟଶାଣୀଙ୍କର କ୍ଷୋଭ, ଚ୍ୟାଉପଟନାଙ୍କୁ ଥଇଥାନ। ୟେସ୍ ବ୍ୟାଙ୍କ ସାମ୍ନାରେ ଅଭାବନୀୟ ଦୃଶ୍ୟ। ଚେକବୁକ୍ ସହିତ ହାତରେ ବିବାହର କାର୍ଡ ଧରି ଟଙ୍କା ଉଠାଇବା ପାଇଁ ପହଞ୍ଚିଲେ ଯୁବକ। ସାରା ରାଜ୍ୟରୁ ଆସିଲା ବ୍ୟାଙ୍କରେ ଭିଡ଼ର ଚିତ୍ର। ଏପଟେ ଶ୍ରୀମନ୍ଦିର ଟଙ୍କା ଫେରି ପାଇବାକୁ କେନ୍ଦ୍ର ଏବଂ ଆରବିଆଇକୁ ଚିଠି ଲେଖିଲେ ସରକାର। ଶାସନ ମୁଖ୍ୟଙ୍କୁ ଘାରିଲା କରୋନାର ଭୟ। ଏଥର ହୋଲି ଖେଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ ବାବୁଙ୍କ ବିଦେଶ ଗସ୍ତ ଉପରେ ଲାଗିଲା ରୋକ। ଭୂତାଣୁର ମୁକାବିଲା ପାଇଁ ବ୍ୟାପକ ହେବ ସଚେତନ କାର୍ଯ୍ୟକ୍ରମ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34 ଛୁଇଁଲା। ମ୍ୟାଜିକ୍ ଫେନେ ଟଙ୍କା ଲୁଟ୍। ଏଚ୍ଡିଏଫ୍ସି ବ୍ୟାଙ୍କର କର୍ମଚାରୀ ପରିଚୟ ଦେଇ ଭୁବନେଶ୍ୱରରେ ଯୁବକଙ୍କୁ ଚୂନା ଲଗାଇଲେ ଦୁର୍ବୃତ୍ତ। ଆକାଉଣ୍ଟ ଲୁଟିନେଲେ 22,500 ଟଙ୍କା। ସିସିଟିଭିରେ କଏଦ ଲୁଟ୍ର ପୁରା ଚିତ୍ର। ଶିଳ୍ପ ପ୍ରତିଷ୍ଠା, ନିଯୁକ୍ତି ସୃଷ୍ଟି ନେଇ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। 9ଟି ଜିଲ୍ଲାର 10ଟି ସେକ୍ଟରରେ 26ଟି ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୋଟ 5500 ଟଙ୍କାର ପୁଞ୍ଜି ନିବେଶ ସମ୍ଭାବନା। ପରିଣତ ବୟସରେ ମଧ୍ୟ ପରିସ୍ଥିତି ସହ ସାଲିସ କରିନାହାନ୍ତି ଦିବ୍ୟାଙ୍ଗ ରିକ୍ସା ଚାଳକ। ଗୋଟିଏ ହାତରେ ରିକ୍ସା ଚଳାଇ ପରିବାର ପୋଷୁଛନ୍ତି ରାୟଗଡ଼ାର ଏସ୍ ସତ୍ୟମ। 50 ବର୍ଷ ହେଲା ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଚାରି ନୂଆ ଚେହେରାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟସଭା ରେସ୍ରେ ଥିବା ବହୁ ହେଭିୱେଟ୍ ନେତାଙ୍କୁ ବାଦ୍ ଦେଇ ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର, ମମତା ମହନ୍ତଙ୍କୁ ବିଜେଡି ରାଜ୍ୟସଭା ପ୍ରାର୍ଥୀ କରିଛି। ପ୍ରାର୍ଥୀ ଚୟନରେ ସବୁ ଅଞ୍ଚଳ ଏବଂ ସବୁ ବର୍ଗଙ୍କୁ ସୁଯୋଗ ଦିଆଯାଇଛି।
ରାଜ୍ୟସଭା ପ୍ରାର୍ଥୀ ଚୟନରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ସୁବାସ ସିଂ, ମୁନ୍ନା ଖାଁ, ସୁଜିତ କୁମାର, ମମତା ମହନ୍ତଙ୍କୁ ରାଜ୍ୟସଭା ଟିକେଟ୍। ସବୁ କଳ୍ପନା ଜଳ୍ପନା ଓ ରାଜ୍ୟସଭାର ଲମ୍ବା ରେସ୍ ଭିତରେ ଆଜି ଚାରି ନୂଆ ଚେହେରାଙ୍କୁ ମିଳିଛି ରାଜ୍ୟସଭା ଟିକେଟ୍। ସବୁ ଅଞ୍ଚଳ ଓ ସବୁ ବର୍ଗକୁ ଗୁରୁତ୍ୱ ଦେଇ ଆଜି ସରପ୍ରାଇଜ ଘୋଷଣା କରିଛନ୍ତି ନବୀନ।
The list of four candidates for the upcoming Rajya Sabha election, that is Biju Janata Dal candidates. Shri Subhash Singh, Chairperson, Odisha Construction Workers Welfare Board. Shri Munna Khan, Advisor, Minority Affairs. Shri Sujit Kumar, Advisor, Special Development Council. Shrimati Mamata Mohanta from the Biju Janata Dal Mohila Wing, Mayurbhanj.
ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସୁବାସ ସିଂ ଶ୍ରମିକ ନେତା ଭାବେ ସେ ବେଶ୍ ପରିଚିତ। ଶ୍ରମିକ କଲ୍ୟାଣ ବୋର୍ଡର ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ବାମପନ୍ଥୀ ଦଳରୁ ରାଜନୀତି ଆରମ୍ଭ କରି ପରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଜେଡିର ସଂଗଠନ ସହ ଜଡ଼ିତ ଥିଲେ। 2019 ନିର୍ବାଚନରେ ଟିକେଟ୍ ଆଶାୟୀ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଆଜି ତାଙ୍କର ଘୋଷଣା କଲେ, ମୁଁ ଘୋଷଣା ବର୍ତ୍ତମାନ ଜାଣିଲି। ଜାଣିଲା ପରେ ଜାଣୁଛି ଯେ ଏପରି ଭାବରେ ଆଜି ଆମେ ତାଙ୍କ ପାଖରେ ଋଣୀ। ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି, ଆଉ ତାହାର ଜ୍ୱଳନ୍ତ ପ୍ରମାଣ ଆଜି ଡିକ୍ଲାରେସନ୍ ପରେ।
ମୁନ୍ନା ଖାଁ ଦଳର ସଂଖ୍ୟାଲଘୁ ଚେହେରା। ସଂଖ୍ୟାଲଘୁ ସମ୍ପ୍ରଦାୟର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଥିଲେ। ଦଳ ସହ ବହୁଦିନ ଧରି ଜଡ଼ିତ ଥିଲେ। ସିଏଏ ଓ ଏନ୍ଆରସିକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଏ, ସେତେବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ଏହି ଚେହେରାକୁ ସାମ୍ନାକୁ ଆଣି ନବୀନ ଏକ ବଡ଼ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି।
ଆମେ ହେଉଛୁ ସମସ୍ତେ ତାଙ୍କର କର୍ମୀ, ନବୀନ ବାବୁଙ୍କର କର୍ମୀ। ସେ ଯେତେବେଳେ ଯେଉଁ ଆଦେଶ ଦିଅନ୍ତି, ଆମେ ସେଇ ହିସାବରେ କାର୍ଯ୍ୟ କରି ଆସୁଛୁ। ଆଜି ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ମାନ୍ୟବର ଆମର ଦଳର ସଭାପତି ତଥା ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇବି ଯେ ଏଭଳିଆ ଗୁରୁ ଦାୟିତ୍ୱ ସେ ଦେଇଛନ୍ତି, ଆମେ ଠିକ୍ଠାକ୍ ଭାବରେ ତାକୁ ଯେମିତି ପାଳନ କରିବୁ।
ସୁଜିତ କୁମାର କଳାହାଣ୍ଡି ବିଜେଡିର ଯୁବ ନେତା। ସ୍ୱତନ୍ତ୍ର ବିକାଶ ପରିଷଦର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟିରେ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। ହାର୍ଭାର୍ଡ ୟୁନିଭର୍ସିଟିରୁ ସାଧାରଣ ପ୍ରଶାସନ ବିଭାଗର ମାଷ୍ଟର ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି।
ଆମର ଡେମୋକ୍ରେସିରେ ଇଣ୍ଡିଆନ୍ ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରିବା ନିଜ କନଷ୍ଟିଟ୍ୟୁଏନ୍ସିକୁ ହେଉ କିମ୍ବା ଷ୍ଟେଟ୍କୁ ହେଉ, ବହୁତ ବଡ଼ ଗୋଟେ ସୌଭାଗ୍ୟ ଆଉ ଗୋଟେ ବହୁତ ବଡ଼ ଦାୟିତ୍ୱ। ତେଣୁ ଏଇ ଦାୟିତ୍ୱ ଆଉ ସୌଭାଗ୍ୟ ମୋତେ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ମମତା ମହନ୍ତ ଦଳର ମହିଳା ଚେହେରା ଭାବେ ସାମ୍ନାକୁ ଅଣାଯାଇଛି। ମୟୂରଭଞ୍ଜ ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାନେତ୍ରୀ। ମିଶନ ଶକ୍ତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ ରହିଛି। ତେଣୁ ତାଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ।
ଇତିହାସରେ ବୋଧେ ପ୍ରଥମ ଥର କୁର୍ମୀ ଜାତିକୁ ସେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ମୁଁ ବହୁତ ବହୁତ ଜାତି ତରଫରୁ ବି ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ମୋ ନଜରରେ ଯେକୌଣସି ସମସ୍ୟା ଆସିବ, ମୁଁ ସମାଧାନ କରିବାକୁ ଚେଷ୍ଟା କରିବି।
ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଆସନରେ ବିଜେଡି ପରାସ୍ତ ହୋଇଥିବା ବେଳେ ପରାଜିତ ହୋଇଥିବା କିଛି ହେଭିୱେଟ୍ ନେତାଙ୍କୁ ରାଜ୍ୟସଭା ପାଇଁ ଟିକେଟ୍ ମିଳିବା ନେଇ ଆଶା କରାଯାଉଥିଲା। କିନ୍ତୁ କୌଣସି ପରାଜିତ ନେତାଙ୍କୁ ଟିକେଟ୍ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁରରୁ ମଳୟ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ବିଜେଡିର ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ, କାରଣ ଚତୁର୍ଥ ପ୍ରାର୍ଥୀ ପାଇଁ ବିଜେଡି ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ। ରାଜ୍ୟସଭା ଆସନ ପାଇଁ ବିଜେଡି ବିଜେପି ଭିତରେ ଡିଲ୍ ହୋଇଥିବା ନେଇ ଯେଉଁ ଅଭିଯୋଗ କଂଗ୍ରେସ ଉଠାଇଥିଲା, ସେଥିରେ ବିରାମ ଲଗାଇଛନ୍ତି ବିଜେଡି ସୁପ୍ରିମୋ ନବୀନ। ଏବେ ସମସ୍ତଙ୍କର ନଜର ଚତୁର୍ଥ ଆସନ ପାଇଁ ବିଜେଡି ସହିତ ବିଜେପି ପ୍ରତିଦ୍ୱନ୍ଦିତା କରିବ ନା ଗତ ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିବାରୁ ତାହାର ଋଣ ପରିଶୋଧ କରିବ ବିଜେପି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ସମୟରେ ନବୀନ ନିବାସରେ ଆୟୋଜିତ ମଧ୍ୟାହ୍ନ ଭୋଜନକୁ ନେଇ ସରଗରମ ହୋଇଛି ରାଜନୀତି। କଂଗ୍ରେସ ଅଭିଯୋଗ ଆଣିଥିଲା, ଖାଇବା ଟେବୁଲରେ ହୋଇଛି ରାଜ୍ୟସଭା ପାଇଁ ଡିଲ୍। ବିଜେପି ହାତକୁ ଦୁଇଟି ରାଜ୍ୟସଭା ସିଟ୍ ବିଜେଡି ଟେକିଦେବ ବୋଲି ଚର୍ଚ୍ଚା ଭିତରେ ନବୀନ ଚାରିଟି ଯାକ ଆସନରେ ପ୍ରାର୍ଥୀ ଦେଇ ସବୁ ଚର୍ଚ୍ଚା ଉପରେ ବିରାମ ଲଗାଇଛନ୍ତି। ରାଜ୍ୟସଭା ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟି ଅଞ୍ଚଳରୁ 4 ଜଣଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚତୁର୍ଥ ପ୍ରାର୍ଥୀ ଭାବେ ମୟୂରଭଞ୍ଜ ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ମହନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି ନବୀନ।
ଚତୁର୍ଥ ରାଜ୍ୟସଭା ଆସନ ପାଇଁ କ'ଣ ନିଷ୍ପତ୍ତି ନେବ ବିଜେଡି, ତା ଉପରେ ଥିଲା ସମସ୍ତଙ୍କ ନଜର। କାରଣ ସଂଖ୍ୟା ଦୃଷ୍ଟିରୁ ତିନୋଟି ରାଜ୍ୟସଭା ଦଖଲ କରିବା ପାଇଁ ବିଜେଡି ପାଖରେ କୌଣସି ଅସୁବିଧା ନାହିଁ। କିନ୍ତୁ ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳ ନା ବିରୋଧୀଙ୍କ ପାଖରେ ଆବଶ୍ୟକୀୟ ସଂଖ୍ୟା ମଧ୍ୟ ନାହିଁ।
ନଜର ପକାନ୍ତୁ ରାଜ୍ୟସଭା ଗଣିତ ଉପରେ। ମୋଟ ବିଧାନସଭା ଆସନ 147, ବିଜେଡିର ବିଧାୟକ ସଂଖ୍ୟା 113, ବିଜେପି 23, କଂଗ୍ରେସର ବିଧାୟକ ସଂଖ୍ୟା 9, ସ୍ୱାଧୀନ ଜଣେ ବିଧାୟକ, ସିପିଏମ୍ର ଜଣେ ବିଧାୟକ। ରାଜ୍ୟସଭା ଆସନ ପାଇଁ 30ଟି ପ୍ରଥମ ପସନ୍ଦ ଭୋଟ ଆବଶ୍ୟକ। ତେଣୁ ସହଜରେ ବିଜେଡିର 90 ବିଧାୟକଙ୍କ ପ୍ରଥମ ପସନ୍ଦ ଭୋଟରେ ଦଳର 3 ପ୍ରାର୍ଥୀଙ୍କୁ ମିଳିଯିବ ରାଜ୍ୟସଭା ଆସନ। ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ ବିଜେଡିର ରହିବ ଅବଶିଷ୍ଟ 23ଟି ପ୍ରଥମ ପସନ୍ଦ ଭୋଟ। ସେପଟେ ବିଜେପି ପାଖରେ 23 ଓ କଂଗ୍ରେସ ପାଖରେ ଅଛି ମାତ୍ର 9 ଭୋଟ। ତେବେ ବିଜେଡି ପାଖରେ ରହିଛି 90ଟି ଦ୍ୱିତୀୟ ପସନ୍ଦ ଭୋଟ।
ବିଜେଡିର ଦ୍ୱିତୀୟ ପସନ୍ଦ ଭୋଟକୁ ହିସାବକୁ ନେଲେ ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳକୁ ଅଧିକ କସରତ କରିବା ପାଇଁ ପଡ଼ିବନି। ଯଦି ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି କି ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ସମର୍ଥନ କରନ୍ତି, ତେବେ ବି ବିଜୁ ଜନତା ଦଳ ପାଇଁ କୌଣସି ଫରକ ପଡ଼ିବନି।
ହେଲେ ବିଜେପି ଓ କଂଗ୍ରେସ ମିଳିତ ଭାବେ ଯଦି ଜଣଙ୍କୁ ସମର୍ଥନ କରି ପ୍ରାର୍ଥୀ କରନ୍ତି, ତେବେ ଶାସକ ଦଳକୁ ମାତ୍ ଦେଇପାରିବେ ବିରୋଧୀ, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଏକ ରକମର ଅସମ୍ଭବ।
ଆମର ଏ ସବୁ ନିର୍ଣ୍ଣୟ ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି ନିଏ। ତେଣୁ ଯେପର୍ଯ୍ୟନ୍ତ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି ୟା ଉପରେ କୌଣସି ନିର୍ଣ୍ଣୟ ନ ନେଇଛି, ସେ ପର୍ଯ୍ୟନ୍ତ ଆମେ ଏ ବିଷୟରେ କୌଣସି ସ୍ପଷ୍ଟ ମତ ଦେଇପାରିବୁ ନାହିଁ। ଏସବୁ କଥା ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟ କମିଟି ଉପରେ ଡିପେଣ୍ଡ କରୁଛି। ଆମର ଏ ଗୋଟେ କେନ୍ଦ୍ରୀୟ ଦଳ, ଏ ରାଜ୍ୟ ଦଳ ନୁହଁ ଯେ ଆମେ ତା ଉପରେ ନିର୍ଣ୍ଣୟ ଦେବୁ।
ତ ଆମର 9 ସିଟ୍ ଅଛି, ଆମେ ନୋମିନେସନ୍ ଚାହିଁଲେ ବି କରିପାରିବୁ ନାହିଁ। ସିପିଏମ୍ ଘୋଷଣା କଲାଣି ସେ ଏଥିରେ ଭାଗ ନେବ ନାହିଁ, ତ ଏଥିରେ ଆଉ ଉତ୍ତର ଦେବାର କ'ଣ ଅଛି? 4ଟା ସିଟ୍ ଅଛି, ବିଜେଡି ଦଳ 4 ଜଣଙ୍କ ନାଁ ଘୋଷଣା କରିଛି, ବିଜେପି ଘୋଷଣା କରିବୁ ବୋଲି କହୁଛି, ରାଜ୍ୟସଭା ନିର୍ବାଚନ ଲଢ଼ିବୁ ବୋଲି କହୁଛି, ସେ ତାଙ୍କ ଉପରେ ନିର୍ଭର କରେ। ୟା ଉପରେ ଅଧିକା ପ୍ରତିକ୍ରିୟାର ଆବଶ୍ୟକତା କ'ଣ ଅଛି?
ସଂଖ୍ୟା ନଥିବାରୁ ଏହି ନିର୍ବାଚନରୁ ହାତ ଟେକି ଦେଇଛି କଂଗ୍ରେସ। ଏପରି ସ୍ଥିତିରେ ବିଜେପି କ'ଣ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଗୋଟିଏ ଆସନ ପାଇଁ ବିଜେପି ପ୍ରତିଦ୍ୱନ୍ଦିତା କରିବ ନା ଗତ ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିବାରୁ ଋଣ ପରିଶୋଧ କରିବ ଦଳ? ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭାର ଚାରିଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ବିଜେଡିର ବହୁ ବରିଷ୍ଠ ନେତା ନିରାଶ ହୋଇଛନ୍ତି। ରାଜ୍ୟସଭା ଯିବା ପାଇଁ ମନ କରିଥିବା ବରିଷ୍ଠ ନେତା ରମେଶ ଜୟ ପଟ୍ଟନାୟକଙ୍କୁ ଯଦି ଏଥର ରାଜ୍ୟସଭା ଯିବାର ସୁଯୋଗ ମିଳିନାହିଁ, କିନ୍ତୁ କ୍ୟାବିନେଟ୍ ର୍ୟାଙ୍କ ସହିତ ସନ୍ତୁଷ୍ଟ କରିଛନ୍ତି ନବୀନ। ରମେଶଙ୍କୁ ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପ୍ରସନ୍ନ ପାଟଶାଣୀଙ୍କୁ ନିରାଶ ହେବାକୁ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟିକେଟ୍ ଘୋଷଣା ହେବା ପୂର୍ବରୁ ପ୍ରସନ୍ନ ପାଟଶାଣୀ ରଖିଥିବା ବୟାନ ଆଜି ତାଙ୍କୁ ହୁଏତ ଭାରି ପଡ଼ିଛି। ପ୍ରସନ୍ନ ପାଟଶାଣୀ ଟିକେଟ୍ ଆଶାୟୀ କି ବୋଲି ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କରିଥିଲେ, ସେତେବେଳେ ଭଗବାନ ଏବଂ ସୈତାନର ଉପାଖ୍ୟାନ ରଖି ଚର୍ଚ୍ଚାକୁ ଆସିଥିଲେ ପ୍ରସନ୍ନ ପାଟଶାଣୀ।
ପ୍ରଥମେ ମୁଁ ମାନନୀୟ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ କେମିତି ସମାଧାନ କରିବି, ସେଇଟା ହେଉଛି ମୋର ଆଜି ଚିନ୍ତାର ବିଷୟ। ତା ସହିତ ଯେତେବେଳେ ମୋତେ ସେ ବିଭିନ୍ନ ଦାୟିତ୍ୱ ଦେଇছে, ମୁଁ ତାକୁ ସୁଚାରୁ ରୂପେ ପରିଚାଳନା କରିଛି, ସମ୍ପାଦନ କରିଛି।
କାହିଁ ବିବ୍ରତ ବିଚଳିତ ହେବ? ଦୁଃଖ ଲାଗିଲା ଟିକେ। ମୁଖ୍ୟମନ୍ତ୍ରୀ କେବେ ଯାହା କହନ୍ତି ମାନେ କରନ୍ତି ତ ଏଇଟା ଘଟିବ ବୋଲି ମୁଁ ଭାବିନଥିଲି, ଏତିକି ଟିକେ ଖାଲି ଭାବୁଛି। ତେଣୁ କ'ଣ ପାଇଁ କଲେ? କାଳେ ମୁଁ ଭଲ ପାଇଁ କରିଥିବେ, ୟା ପଜିଟିଭରେ କାହିଁ ନ ନେବା?
ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ନେଇ ସରକାର କିମ୍ବା ଆରବିଆଇ ଯୋଜନା ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଏପଟେ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କୁ ଘନ ଘନ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଏହାରି ଭିତରେ ଟଙ୍କା ଉଠାଣ ନେଇ ରିଜର୍ଭ ବ୍ୟାଙ୍କର କଟକଣା ଗ୍ରାହକଙ୍କର ଅସୁବିଧାକୁ ବଢ଼ାଇ ଦେଇଛି। କିଏ ବିବାହ ଖର୍ଚ୍ଚ ତୁଲାଇବା ପାଇଁ ତ ଆଉ କିଏ ବ୍ୟବସାୟ କରିବା ପାଇଁ ଟଙ୍କା ଉଠାଇ ପାରୁନାହାନ୍ତି। ସେପଟେ ବ୍ୟାଙ୍କ ବୁଡ଼ିଯିବା ଆଶଙ୍କାରେ ସାରା ରାଜ୍ୟରେ ୟେସ୍ ବ୍ୟାଙ୍କ ଶାଖାରେ ଜମୁଛି ଗ୍ରାହକଙ୍କ ଭିଡ଼।
ୟେସ୍ ବ୍ୟାଙ୍କର ଟଙ୍କା ଉଠାଣ ନେଇ ଆରବିଆଇ କଟକଣା ପରେ ବ୍ୟାଙ୍କ ଶାଖାଗୁଡ଼ିକରେ ଏଇଭଳି ଲାଗି ରହିଛି ଭିଡ଼। ଶୁକ୍ରବାର ପରି ଶନିବାର ମଧ୍ୟ ଟଙ୍କା ଉଠାଣ ପାଇଁ ସାରା ରାଜ୍ୟରେ ୟେସ୍ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଛି ଲମ୍ବା ଧାଡ଼ି। ଏହି ଖବର ସଂଗ୍ରହ କଲାବେଳେ ଆମ କ୍ୟାମେରା ପଡ଼ିଥିଲା ଜଣେ ଯୁବକଙ୍କ ଉପରେ। ତାଙ୍କ ହାତରେ ୟେସ୍ ବ୍ୟାଙ୍କର ଏକ ଚେକବୁକ୍ ସହ ଥିଲା ବାହାଘର କାର୍ଡ। ପଚାରିବାରୁ ଜଣାପଡ଼ିଲା, ଗତ 4 ତାରିଖରେ ବିବାହ କରିଥିବା ଏ ଯୁବକ ଟେଣ୍ଟ ହାଉସ୍, ଡିଜେ ଓ ବାଜାବାଲାଙ୍କୁ ଟଙ୍କା ଦେବା ପାଇଁ ଅସମର୍ଥ। ପ୍ରାୟ 5 ଲକ୍ଷ ଟଙ୍କା ଆବଶ୍ୟକ ଥିବାବେଳେ ଉଠାଇ ପାରିଛନ୍ତି ମାତ୍ର 50,000 ଟଙ୍କା।
କାଲି ମୋତେ ସେମାନେ ଆଡ଼ଭାଇସ୍ କଲେ କି ସେମାନେ ମୋତେ 50,000ରୁ ଏବଭ୍ ଦେଇପାରିବେ ନାହିଁ। ତ ମୋତେ ଏବେ ମୋର ଗୋଟେ ବିଗେଷ୍ଟ ହେଡ଼ାକ୍ ହେଉଛି ମୋର ଟେଣ୍ଟ ହାଉସ୍ ହଉ, ଡିଜେ ହଉ, ଯେଉଁ ବାଜାବାଲା ହୁଅନ୍ତୁ, ବାଣବାଲା ହୁଅନ୍ତୁ, ଏମାନଙ୍କୁ ସବୁ କେମିତି 50,000ରେ କେମିତି ମ୍ୟାନେଜ୍ କରିବି ମୁଁ?
ତେବେ ତଥାପି ଆପଣଙ୍କର କେତେ ଦରକାର ପଡ଼ିବ, ଆପଣଙ୍କୁ ଆମାଉଣ୍ଟ କେତେ ଦରକାର ପଡ଼ିବ ଆପଣଙ୍କର ଯେଉଁ ମ୍ୟାରେଜ୍ ପାଇଁ?
ମୋତେ ମାନେ ଗୋଟେ ମିନିମମ୍ ଗୋଟେ 5 ଲାକ୍ସର ଗୋଟେ ଦେଇଥିଲେ ହଁ ମୁଁ କାହାକୁ ଗୋଟେ କହିକି କହିପାରିବି ଯେ ହଁ, ଆପଣଙ୍କ ପାଖେ ଏତିକି ରଖିଥାନ୍ତୁ, ମୋତେ ନେକ୍ସଟ ମନ୍ଥ ଗୋଟେ ସମୟ ଦିଅନ୍ତୁ, ମୋ ପାଖରେ ତ ବ୍ୟାଙ୍କରେ ବାଲାନ୍ସ ଅଛି ବଟ୍ ମୁଁ ଉଠେଇ ପାରୁନି। ବଟ୍ ସେମାନେ ଅନଏବଲ୍ ଟୁ ଡାଇରେକ୍ଟଲି ଡିନାଏ କରିଦେଲେ ଯେ ନାଇଁ, ଏଇଟା ହେଇପାରିବନି, ଡ୍ୟୁ ଟୁ RBI rule ହେଇଛି, ଆଉ ସେ 50,000ରୁ ଏବଭ୍ ଆପଣଙ୍କୁ ଦିଆଯାଇପାରିବ ନାହିଁ।
ଥରେ ଭାବନ୍ତୁ, ବ୍ୟାଙ୍କରେ ଟଙ୍କା ଥିବ କିନ୍ତୁ ଲୋକଙ୍କ ଟଙ୍କା ବାକି ରଖି ଆପଣଙ୍କୁ ମୁହଁ ଲୁଚାଇବାକୁ ପଡୁଥିବ। ମାସକୁ ମାତ୍ର 50,000 ଟଙ୍କା ଉଠାଣର କଟକଣା ଅନେକ ଗ୍ରାହକଙ୍କୁ ଅସୁବିଧାରେ ପକାଇ ଦେଇଛି। ସମ୍ବଲପୁରର ବ୍ୟବସାୟୀ ଆଶିଷ ଶର୍ମାଙ୍କ ପ୍ରାୟ 25 ଲକ୍ଷ ଟଙ୍କା ୟେସ୍ ବ୍ୟାଙ୍କରେ ଅଛି।
ସବୁ ଅପରେସନ୍ ତ ୟେସ୍ ବ୍ୟାଙ୍କର ହେଉଥିଲା। ଆମର ରେଣୁକା ଡିଷ୍ଟ୍ରିବ୍ୟୁଟର, ସେ ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ଅଛି ସ୍ପେୟାର ପାର୍ଟସର। ତ ଏଖେନ୍ ପୁରା ପରେଶାନୀରେ ଆସିଯାଇଛୁ, କ'ଣ କରିବା? ବିକ୍ରି ଫିକ୍ରି ସବୁ ପେମେଣ୍ଟ ଫେମେଣ୍ଟ ସବୁ ଜାମ୍ ହେଇଯାଇଛି। ଆମର 24-25 ଲାଖ ଟଙ୍କା ଅଛି ୟେସ୍ ବ୍ୟାଙ୍କରେ, ଆଉ କ'ଣ କରିବା? ମୁଁ ତ ପୁରା ଟେନସନ୍ରେ ଅଛି।
ବ୍ୟାଙ୍କ ବାହାରେ ଗ୍ରାହକଙ୍କ ଗହଳି ପୁଣି ଥରେ ବିମୁଦ୍ରାୟନ ଦୃଶ୍ୟକୁ ମନେ ପକାଇ ଦେଇଛି। ଆଉ ଲୋକଙ୍କ ଅଭିଯୋଗ, ବିମୁଦ୍ରାୟନ ପରେ ହିଁ ସେମାନେ ଘରେ ଟଙ୍କା ରଖିବା ପରିବର୍ତ୍ତେ ବ୍ୟାଙ୍କରେ ଅଧିକ ଟଙ୍କା ରଖିବାକୁ ବାଧ୍ୟ ହୋଇଛନ୍ତି। ହେଲେ ବ୍ୟାଙ୍କରେ ଟଙ୍କା ଥାଇ ସୁଦ୍ଧା ନିଜର ଆବଶ୍ୟକତାକୁ ପୂରଣ କରିବାରେ ସେମାନେ ବିଫଳ ହେଉଛନ୍ତି।
ଆଜି ମୁଁ ଆସିଲି, ମୋ ଆକାଉଣ୍ଟରେ ପଇସା କିଛି ୱିଡ୍ର କରିବାର ଥିଲା ଆଣ୍ଡ କିଛି ରେଜିଷ୍ଟ୍ରେସନ୍ ମୋତେ କରିବାର ଥିଲା ରିଗାର୍ଡ଼ିଂ ଅମରନାଥ ଯାତ୍ରା। ତ ମୋତେ ପଇସା ଉଠାଇବା ପାଇଁ ତ ମନା କଲେ, କହିଲେ ଗୋଟିଏ ଆକାଉଣ୍ଟରେ ମାସକୁ ଥରେ ହିଁ ଏନି ମୋଡ଼ ଅଫ୍ ୱିଡ୍ରଲ୍ସ ଦିଆଯିବ, ଆଇଦର ଟ୍ରାନ୍ସଫର ହଉ, ଆଇଦର RTGS ହଉ, ଆଇଦର କ୍ୟାସ୍ ୱିଡ୍ରଲ୍ ହଉ।
ମୋର 2 ଲକ୍ଷ ଟଙ୍କା ଦରକାର ଥିଲା, କିନ୍ତୁ 50,000 ଅଧିକା ଉଠାଇବା ପାଇଁ ମନା କରୁଛନ୍ତି। ତେଣୁ ମାସକୁ କହୁଛନ୍ତି 50,000 ଉଠାଇବା ପାଇଁ। ବହୁତ କଷ୍ଟ ଆମକୁ। ଏଇ ବ୍ୟାଙ୍କରେ ପଇସା ରଖି ଆମକୁ ବହୁତ ଅସୁବିଧା ଭୋଗ ହେଲା। ଆଉ ଅଲଗା ବ୍ୟାଙ୍କରେ ରଖିଥିଲେ ଆମକୁ କିଛି ଅସୁବିଧା ହେଇନଥାନ୍ତା।
ଲୋକେ ନିଜ ସଞ୍ଚୟକୁ ବ୍ୟାଙ୍କରେ ଜମା ରଖିବା ବେଶୀ ସୁରକ୍ଷିତ ମନେ କରନ୍ତି। ହେଲେ ଭାବନ୍ତୁ, ଝିଅ ବାହାଘର, ପିଲାଙ୍କ ପାଠପଢ଼ା କିମ୍ବା ପରିବାର ସଦସ୍ୟଙ୍କ ଚିକିତ୍ସା ପାଇଁ ଟଙ୍କା ବ୍ୟାଙ୍କରେ ଥିବ କିନ୍ତୁ ଆପଣଙ୍କ ପାଖରେ ନଥିବ। ଏହା କେବଳ ଗୋଟିଏ ବ୍ୟାଙ୍କ ବା ତାର ଗ୍ରାହକଙ୍କ ସମସ୍ୟା ନୁହେଁ, ଏହା ଦେଶର ସମ୍ପୂର୍ଣ୍ଣ ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଗୋଟିଏ ବଡ଼ ସନ୍ଦେହ ତିଆରି କରୁନାହିଁ କି? ଭୁବନେଶ୍ୱରରୁ ଦେବାଶିଷ ସାସମଲ, ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର କୋଟି କୋଟି ଟଙ୍କା ସ୍ଥାୟୀ ଜମା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ନିୟମ ଅନୁସାରେ ମନ୍ଦିରର ଟଙ୍କା ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରହିବା କଥା, ତେବେ କେଉଁ ସ୍ୱାର୍ଥରେ ଏହାକୁ ଏକ ଘରୋଇ ବ୍ୟାଙ୍କରେ ରଖାଯାଇଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ନା ସରକାର ଏଥିପାଇଁ ଅନୁମତି ଦେଇଛନ୍ତି, ତାକୁ ତୁରନ୍ତ ତଦନ୍ତ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଜଗନ୍ନାଥଙ୍କର ଟଙ୍କା ସହିତ ଲକ୍ଷ ଲକ୍ଷ ଜଗନ୍ନାଥ ଜଡ଼ିତ ଥିବାରୁ ତୁରନ୍ତ କେନ୍ଦ୍ର ସରକାର ରିଜର୍ଭ ବ୍ୟାଙ୍କ ସହିତ ଆଲୋଚନା କରି ଏହି ଟଙ୍କା ଫେରାଇ ଆଣିବାର ବନ୍ଦୋବସ୍ତ କରାଯାଉ ବୋଲି ଦାବି ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଜଗନ୍ନାଥଙ୍କର ଟଙ୍କା ଫେରାଇ ଆଣିବା ପାଇଁ ସରକାର ତତ୍ପର ଅଛନ୍ତି। ଅର୍ଥ ବିଭାଗ ଆରବିଆଇ ସହିତ ଯୋଗାଯୋଗରେ ଅଛନ୍ତି। ଦରକାର ପଡ଼ିଲେ ଆରବିଆଇଙ୍କୁ ଚିଠି ଲେଖି ମହାପ୍ରଭୁଙ୍କର ଟଙ୍କା ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଅର୍ଥ ସଚିବ ଅଶୋକ ମୀନା କହିଛନ୍ତି।
ଆଇନରେ ବ୍ୟବସ୍ଥା ଥିବା ସତ୍ତ୍ୱେ ରାଜ୍ୟ ସରକାରଙ୍କର କୌଣସି ପଦସ୍ଥ ଅଫିସର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା ମନ୍ଦିର ପ୍ରଶାସନ ହୁଅନ୍ତୁ, ଆଇନର ଏ ଧାରାକୁ ଉଲ୍ଲଂଘନ କରିବାର ଅଧିକାର କିଏ ଦେଲା, ଯେଉଁଥିପାଇଁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି? ଆଗ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ତୁରନ୍ତ ନିଆଯିବା ଦରକାର ଯେ ଆଇନ ବିରୋଧୀ କାମ ସେମାନେ କରିଛନ୍ତି, ଯେଉଁଥିପାଇଁ ମନ୍ଦିର ଟଙ୍କାଟା ଆସିବ କି ନ ଆସିବ, ଫେରିବ କି ନ ଫେରିବ, ସେ ନେଇ ସନ୍ଦେହ ସୃଷ୍ଟି ହେଇଛି।
ଏତେ ଗୁଡ଼ାଏ ଟଙ୍କା, 545 କୋଟି ଟଙ୍କା କମ୍ ନୁହେଁ ଓଡ଼ିଶା ପାଇଁ, ଜଗନ୍ନାଥ ମନ୍ଦିର ପାଇଁ। ଇଏ ସେଠି ରଖିବା ପାଇଁ ନିର୍ଦ୍ଦେଶ କିଏ ଦେଲା? ସରକାରଙ୍କ ନିର୍ଦ୍ଦେଶ ଅଛି ଇଏ କେବଳ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ରହିବ। ଦ୍ୱିତୀୟ କଥା ହେଲା, ମୁଁ ତ କହିଲି ଆପଣଙ୍କୁ, ଯଦି ଏ ଜାଣିନାହାନ୍ତି ଏ କ୍ଷମତାରେ ରହିବା ଅଧିକାର ନାହିଁ। ଯଦି ଜାଣିକରି ଉଠେଇଲେ ନାହିଁ, ତାର ଅର୍ଥ ହେଲା ଏ କାରସାଦିରେ ତାଙ୍କର ମଧ୍ୟ ହାତ ଅଛି।
ଜାଣିଛି କି ଯାହା ସବୁ ଚେଷ୍ଟା ଚାଲିଛି ରିଜର୍ଭ ବ୍ୟାଙ୍କ ମାଧ୍ୟମରେ, ଏଇ ଯେଉଁ ପଇସା ଆମର ଜଗନ୍ନାଥଙ୍କର ଅଛି ସେଇଟା ପଳେଇ ଆସିବ।
ଆରବିଆଇ ଯେହେତୁ ତାକୁ ନିଜ ତତ୍ତ୍ୱାବଧାନରେ ନେଇଯାଇଛି ଆଉ ଗୋଟେ ଆଡମିନିଷ୍ଟ୍ରେଟର ମଧ୍ୟ ନିଯୁକ୍ତ ହେଇଯାଇଛି, ସେମାନେ କ୍ଲାରିଫାଇ କରିଛନ୍ତି ଯେ ଯେତେ ବି ଡିପୋଜିଟର୍ସ ଅଛନ୍ତି ସେ ପଇସା ପୁରା ସୁରକ୍ଷିତ ଅଛି। ତାହେଲେ ରିଟେଲ ଡିପୋଜିଟର୍ସ ଥାନ୍ତୁ କିମ୍ବା ଇଭନ୍ ମହାପ୍ରଭୁଙ୍କର ଯେଉଁ ଟଙ୍କା ଥାନ୍ତୁ, ସେଇଟା ବି ଡିପୋଜିଟ୍ କ୍ୟାଟେଗୋରୀରେ ଯିବ ଆଉ ସେଇଟା ସୁରକ୍ଷିତ ଅଛି ବୋଲିକରି ଆମକୁ ଆରବିଆଇରୁ ତତ୍ତ୍ୱାବଧାନରୁ ଜଣା।
ଏଥର ହୋଲି ଖେଳିବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପ୍ରଭାବରୁ ରକ୍ଷା ପାଇବା ପାଇଁ ଏଭଳି କହିଛନ୍ତି ନବୀନ। ସେପଟେ ରାଜ୍ୟରେ କରୋନା ମୁକାବିଲା ସ୍ଥିତିର ସମୀକ୍ଷା କରିଛନ୍ତି। ମନ୍ତ୍ରୀ ବାବୁଙ୍କର ବିଦେଶ ଗସ୍ତ ଉପରେ ରୋକ ଲଗାଯାଇଛି। ଏହା ସହିତ ସଚେତନତାକୁ ବ୍ୟାପକ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏହାରି ଭିତରେ ସାରା ଦେଶରେ କରୋନା ରୋଗୀଙ୍କର ସଂଖ୍ୟା 34 ଛୁଇଁଛି।
ରାଜ୍ୟ ପ୍ରଶାସନକୁ କରୋନା ଭୟ, ବାବୁଙ୍କ ବିଦେଶ ଗସ୍ତରେ ରୋକ। ଗୋଟିଏ ପଟେ ମାରାତ୍ମକ କରୋନା ଭୂତାଣୁର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର, ଅନ୍ୟପଟେ ପ୍ରତିଷେଧମୂଳକ ପଦକ୍ଷେପ ଭାବେ ବାବୁଙ୍କ ବିଦେଶ ଗସ୍ତ ଉପରେ ରୋକ ଲାଗିଛି। ମନ୍ତ୍ରୀ ଓ ଅଫିସରମାନେ ଦେଶ ବାହାରକୁ ଯିବା ଉପରେ କଟକଣା ଲଗାଇବାକୁ ଜେ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ରେଷ୍ଟ୍ରିକ୍ସନ ଯେଉଁଟା ଲାଗିଛି ସେଇଟା ଆମେ ସମସ୍ତେ ମାନିବା କଥା ଆଉ ମୁଁ ରିକ୍ୱେଷ୍ଟ କରିବି ପ୍ୟାନିକ୍ କିଛି ଦରକାର ନାହିଁ। ଯଦି ଆମେ ସମସ୍ତେ ସୁରକ୍ଷିତ ଅଛୁ ଆଉ ଯେଉଁ ପ୍ରିକସନ୍ସ ସରକାର କହିଛି ସେଇଟା ମାନିବୁ, ତାହେଲେ କରୋନା ଭାଇରସ ଏଠି ଆସିବନି।
କରୋନା ଭୂତାଣୁର ମୁକାବିଲା ପାଇଁ ନିଆଯାଉଥିବା ପଦକ୍ଷେପର ଆଜି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାସ୍ତରରେ ଜିଲ୍ଲାପାଳ କରୋନା ସ୍ଥିତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ପଦକ୍ଷେପ ନେବା ପାଇଁ ସେମାନଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯିବ। ପର୍ଯ୍ୟାପ୍ତ ପରିମାଣର ମାସ୍କ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବାୟୋମେଟ୍ରିକ୍ କଟକଣାକୁ କୋହଳ କରାଯିବ। ଅସୁସ୍ଥ ଥିଲେ ପିଲା ସ୍କୁଲ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସ୍କୁଲ ଚଟାଣ, ଟେବୁଲ, ଡୋର ହ୍ୟାଣ୍ଡେଲକୁ ବିଶୋଧନ କରିବାକୁ ନିର୍ଦ୍ଦେଶ ରହିଛି। ସଚେତନତା ପାଇଁ ସହରର ମୁଖ୍ୟ ସ୍ଥାନଗୁଡ଼ିକରେ ବ୍ୟାନର ଓ ହୋର୍ଡିଂ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଗ୍ରାମସଭା ମାଧ୍ୟମରେ ସଚେତନ କରିବାକୁ କୁହାଯାଇଛି।
କରୋନା ଭାଇରସ ତ ଗୋଟେ ଗ୍ଲୋବାଲ ପେଣ୍ଡେମିକ୍ ହିସାବରେ ହେବା ଆରମ୍ଭ ହେଇଯାଇଛି। ସବୁ ଜାଗାରେ ଲୋକମାନଙ୍କୁ କୁହାହେଉଛି ଯେ ପ୍ରିକସନ୍ ନେବା କଥା।
ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଏଥର ହୋଲି ଖେଳିବେ ନାହିଁ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ହାତ ମିଳାଇବା, ଆଲିଙ୍ଗନ କରିବା କିମ୍ବା ଭିଡ଼ ଜମାଇବାକୁ ବାରଣ କରାଯାଇଥିବାରୁ ଏଭଳି ନିଷ୍ପତ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଧ୍ୟ ହୋଲି ଖେଳିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।